ନମସ୍କାର, ଜୟ ଜଗନ୍ନାଥ। ଆମ ରୋଷେଇ ଘର ଚ୍ୟାନେଲରୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ମୁଁ ଆପଣମାନଙ୍କ ପାଇଁ ଆଣିଦେଇଛି ଏହି ରେସିପିଟି। ଯଦି ମୋର ଏହି ରେସିପିଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଭୁଲନ୍ତୁ ନାହିଁ। ମୋର ଏହି ରେସିପିଟିର ନାମ ହେଉଛି ସୁଜି କାକରା। ଓଡ଼ିଶାରେ ପ୍ରତ୍ୟେକ ପର୍ବପର୍ବାଣୀରେ ଏହି ପିଠାର ଚାହିଦା ଅଧିକ ଥାଏ। ଚାଲନ୍ତୁ ବର୍ତ୍ତମାନ ପିଠାଟି ପ୍ରସ୍ତୁତ କରିବା। ଦେଖନ୍ତୁ, ଏଠି ମୁଁ ପ୍ରଥମେ ଗ୍ୟାସ୍ର ଫ୍ଲେମ୍ ଅନ୍ କରି କଡ଼େଇରେ ପାଣି ନେଇଯାଇଛି। ସେଥିରେ ସ୍ୱାଦ ଅନୁସାରେ ଲୁଣ ଟିକେ ପକାଇବା। ତାପରେ 2ଟି ତେଜପତ୍ରକୁ ଆଡ଼୍ କରିବା ଓ 2 ଚାମଚ ମୁଁ ଚିନି ଏଥିରେ ଆଡ଼୍ କରୁଛି। ତାପରେ ଆମେ ସେଥିରେ ଘିଅ ଦେବା ହାଫ୍ ଚାମଚ। ମୁଁ ଏଠି 250 ଗ୍ରାମ ସୁଜି ନେଇଛି। ବର୍ତ୍ତମାନ ଆମର ପାଣି ଫୁଟି ଆସିଲାଣି। ସୁଜି ଗୁଡ଼ିକ ସେଥିରେ ପକାଇ ଭଲ ଭାବେ ମିକ୍ସ କରିବା। ସୁଜି ପକାଇ ସାରିଲା ପରେ ଆମେ ଏହିପରି ଭାବରେ ମିକ୍ସ କରି ଚାଲିବା, ନହେଲେ ତଳୁ ଲାଗିଯିବ। ଏଥିରେ ଆମର ଘିଅ ପଡ଼ିଛି, ସୁଜିଟା ଆମର ସଫ୍ଟ ରହିବ। ଗ୍ୟାସର ଫ୍ଲେମ୍କୁ ମିଡ଼ିୟମରେ ରଖିକି ଆମେ ଏହିପରି ଭାବରେ ମିକ୍ସ କରି ଚାଲିବା ଯେପର୍ଯ୍ୟନ୍ତ ତାର ଥିକନେସ୍ ଆସିନି। ଦେଖନ୍ତୁ, ବର୍ତ୍ତମାନ ଆମର ସୁଜିରେ ଥିକନେସ୍ ଆସିଗଲାଣି। ତାକୁ ଗୋଟେ ଜାଗାକୁ ବାହାର କରି ଥଣ୍ଡା କରିବା ପାଇଁ ରଖିଦେବା। ସେଗୁଡ଼ିକ ଥଣ୍ଡା ହେଲା ଭିତରେ ଚାଲନ୍ତୁ ଆମେ ନଡ଼ିଆର ପୁରଟା ପ୍ରସ୍ତୁତ କରିଦେବା। ବର୍ତ୍ତମାନ ଗ୍ୟାସର ଫ୍ଲେମ୍ ଅନ୍ କରି ମୁଁ ଫ୍ରାଇଂ ପ୍ୟାନ୍ ବସାଇ ଦେଇଛି। ସେଥିରେ ହାଫ୍ ଚାମଚ ଘିଅ ପକାଉଛି ଓ କୋରିକି ରଖିଥିଲି ଗୋଟେ ଛୋଟ ନଡ଼ିଆକୁ, ସେଇ ନଡ଼ିଆଟା ଏଥିରେ ଆଡ଼୍ କରିବି। ତାପରେ ସେଥିରେ ଅଳ୍ପ ଟିକେ ଲୁଣ ଦେବି। ତା ସହିତ ଆମେ ଏଥିରେ ଚିନି ସ୍ୱାଦ ଅନୁସାରେ ଦେଉଛି ମୁଁ, ଆଉ ଗୋଲମରିଚ ଗୁଣ୍ଡ ବି। ଆପଣ ଚାହିଁଲେ ଅଧିକା ଚିନି ଦେଇପାରିବେ କିମ୍ବା ଏହାକୁ ଗୁଡ଼ରେ କରିପାରିବେ। ଦେଖନ୍ତୁ, ଆମର ଏଠି ପୁରଟି ପ୍ରସ୍ତୁତ ହେଇଯାଇଛି। ବର୍ତ୍ତମାନ ଚାଲନ୍ତୁ ଆମେ ଯେଉଁ ରଖିଥିଲେ ସୁଜିର ବ୍ୟାଟର ତାକୁ ଭଲ ଭାବେ ମିକ୍ସ କରିବା। ଭଲ ଭାବେ ହାତରେ ଚକଟିବା ଯେପର୍ଯ୍ୟନ୍ତ ସେ ସ୍ମୁଥ୍ ହେଇନି। ଚକଟିଲା ପରେ ଆମର ସୁଜିଟା ସ୍ମୁଥ୍ ହେଇଯାଇଛି। ବର୍ତ୍ତମାନ ଚାଲନ୍ତୁ ପିଠା ପ୍ରସ୍ତୁତ କରିବା। ଏଠି ଦେଖନ୍ତୁ, ମୋ ହାତରେ ଅଳ୍ପ ଟିକେ ଘିଅ ଲଗେଇଛି। ଆପଣ ଚାହିଁଲେ ତେଲ ବି ଲଗେଇ ପାରିବେ। ଲଗେଇକି ଆପଣ ଏହିପରି ଭାବରେ ପିଠାଟିକୁ ପ୍ରସ୍ତୁତ କରିବେ। ସୁଜିଟିକୁ ଯେତେ ଚକଟିବେ, ସୁଜି ଆମର ପିଠା କଲାବେଳେ ଫାଟିବ ନାହିଁ। ଦେଖନ୍ତୁ, ଏହିପରି ଭାବରେ ଆପଣ ଆମର ସୁଜିର ଗୋଲାଟା ଦେଖନ୍ତୁ ପୁରା ଚିକଣ ହବ, ଫାଟିଲା ଭଳିଆ ରହିବନି। ଯେତେ ଆପଣ ଚକଟିବେ ସେତେ ଏଇ ଭାଙ୍ଗ ପଡ଼ିବନି ପିଠାରେ। ତାପରେ ଆମେ ସେଥିରେ ପୁର ଦେବା। ପୁର ଆପଣ ଯେମିତି ଦେବେ, ଯେମିତିକି ସେ ତଳ ଆଡ଼ୁ ଫାଟିଯିବନି, ସେହି ଅନୁସାରେ ପୁରଟା ଆପଣ ଦେବେ। ଦେଇକି ଭଲ ଭାବେ ତାକୁ ସିଲ୍ କରିବେ। ଚାରିପଟୁ ଆମର ଚିକଣ ହେବା ଦରକାର, ସେଥିପାଇଁ ମଝିରେ ମଝିରେ ଘିଅର ଲଗାଉଥିବେ ହାତରେ। ଏହିପରି ଭାବରେ ଆମେ ପ୍ରତ୍ୟେକଟି ପିଠା କରିବା। ଦେଖନ୍ତୁ, ଆମର ପିଠାଟି ବହୁତ ଭଲ ଭାବେ ପ୍ରସ୍ତୁତ ହୋଇଗଲା। ଦେଖନ୍ତୁ, ଏହିପରି ଭାବରେ ଚାରିପଟୁ ଚିକଣ କରି ପିଠାଟିକୁ ଆମେ ପ୍ରସ୍ତୁତ କରିବା। ପ୍ରସ୍ତୁତ ହୋଇଗଲା ଆମର ସବୁତକ ପିଠା। ବର୍ତ୍ତମାନ ଗ୍ୟାସର ଫ୍ଲେମ୍ ଅନ୍ କରି ମୁଁ କଡ଼ାଇ ବସାଇ ଦେଇଛି। ସେଥିରେ ରିଫାଇନ୍ ତେଲ ନେଇଯାଇଛି। ବର୍ତ୍ତମାନ ସବୁତକ ପିଠାକୁ ପକାଇବାନି, ଅଧା ଅଧା କରି ପକାଇବା। ତେଲ ଆମର ଗରମ ବେଶୀ ହୋଇଥିବା ଦରକାର ପକାଇଲା ବେଳକୁ। ତାପରେ ଆମେ ମିଡ଼ିୟମ କରିଦେବା, ନହେଲେ ପିଠା ଗୁଡ଼ିକ ଭାଙ୍ଗିଯିବ। ପିଠା ପକାଇ ସାରିଲା ପରେ ଲୋରୁ ମିଡ଼ିୟମ ଫ୍ଲେମ୍ରେ ତାକୁ ଏପଟ ସେପଟ କରିକି ଓଲଟାଇବା, ନହେଲେ ଏପଟ ସେପଟ ନ କଲେ ଆମର ପିଠା ସିଝିବ ନାହିଁ। ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇଗଲାଣି। ତାକୁ ଗୋଟିଏ ପ୍ଲେଟକୁ ଆମେ ବାହାର କରିକି ରଖିଦେବା। ବାକି ଆମର ଯେଉଁ ପିଠା ଥିଲା ତାକୁ ବର୍ତ୍ତମାନ ସେହି ତେଲରେ ପକାଇବା। ପକାଇକି ସେଇ ଲୋରୁ ମିଡ଼ିୟମ ଫ୍ଲେମ୍ରେ ତାକୁ ଏପଟ ସେପଟ କରି ସେମ୍ ପ୍ରୋସେସରେ ଓଲଟ ପାଲଟ କରିବା। ଦେଖନ୍ତୁ, ଆମର ପିଠାଟିକୁ ଏପଟ ସେପଟ କରିସାରିଲା ପରେ ବର୍ତ୍ତମାନ ଆମର ପିଠା ପ୍ରସ୍ତୁତ ହୋଇଗଲା। ତାକୁ ଆମେ ଗୋଟିଏ ପ୍ଲେଟକୁ ବାହାର କରିକି ପୁଣି ରଖିଦେବା।
ଏହିପରି ଭାବରେ ଆମର ପ୍ରସ୍ତୁତ ହୋଇଗଲା ସୁଜି କାକରା ପିଠା।